ଆଜିର ଦୁନିଆରେ ସୋସିଆଲ ମିଡିଆ ପାଲଟିଛି ଯୁବପିଢ଼ିଙ୍କ ପ୍ରମୁଖ ଆକର୍ଷଣ। ଏଠି କିଏ ହିରୋ ହେଇଯାଉଛି ତ କିଏ ଏଠି ଏହି ସୋସିଆଲ ମିଡିଆ ଦ୍ୱାରା ଜୀବନ ହାରିବାକୁ ବାଧ୍ୟ ହେଉଛି ତ କାହାର ପରିବାର ମଧ୍ୟ ଉଜୁଡ଼ି ଯାଉଛି। ଯାହାର ସଦ୍ୟତମ ଉଦାହରଣ ପାଲଟିଛି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ମଣିଶଙ୍କର ପରିଡ଼ାଙ୍କ କ୍ଷେତ୍ରରେ। ସୋସିଆଲ ମିଡିଆରେ ଜଣେ ଯୁବତୀ ମଣିଶଙ୍କରଙ୍କ ଫଟୋ ଛାଡ଼ି ଏହି ଯୁବକଙ୍କୁ କିଏ ଚିହ୍ନିଛନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟ ମଣିଶଙ୍କରଙ୍କ ପାଖରେ ପହଞ୍ଚିବା ପରେ ସାଇବର ଫ୍ରଡ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନର ରାଜେଶ ଦାସ ନାମକ ଯୁବକ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସାଗର ବିଶ୍ୱାଳଙ୍କ ନାମରେ ଫ୍ରଡ୍ ଆକାଉଣ୍ଟ ତିଆରି କରିବା ସହିତ ଏଥିରେ ମଣିଶଙ୍କରଙ୍କ ଫଟୋ ଏବଂ ଫୋନ୍ ନମ୍ବର ଦେଇ ଫ୍ରଡ୍ ଆକାଉଣ୍ଟ ତିଆରି କରି ବିଭିନ୍ନ ଅଞ୍ଚଳରୁ ଯୁବତୀ ଓ ମହିଳାମାନଙ୍କୁ ପ୍ରଲୋଭିତ କରି ଟଙ୍କା ଆଦାୟ କରିବା ସହିତ ପ୍ରେମ ନିବେଦନ କରୁଥିଲେ। ଯାହାକୁ ନେଇ ଜଣେ ଯୁବତୀ ମଣିଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଏହା ମଣିଶଙ୍କରଙ୍କ ପାଖରେ ପହଞ୍ଚିଥିଲା। ଯାହାକୁ ନେଇ ମଣିଶଙ୍କର ପ୍ରଥମେ କୁଜଙ୍ଗ ଥାନା, ପରେ ଜଗତସିଂହପୁର ଏସ୍ପି ଏବଂ ସାଇବର ସେଲ୍ର ଦ୍ୱାରସ୍ଥ ହେବା ପରେ ଗତକାଲି କୁଜଙ୍ଗ ପୋଲିସର ଏକ ଟିମ୍ ଭୁବନେଶ୍ୱରରେ ଉକ୍ତ ଯୁବକକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଯାହାକୁ ନେଇ କୁଜଙ୍ଗ କାହିଁକି ସାରା ଜିଲ୍ଲାରେ ମଣିଙ୍କ କାର୍ଯ୍ୟଦକ୍ଷତାକୁ ବିଭିନ୍ନ ବର୍ଷାଗତ କରୁଛନ୍ତି। ଆଜିର ସୋସିଆଲ ଜମାନାରେ ଏହିଭଳି ଫ୍ରଡ୍ମାନଙ୍କୁ ସାବଧାନ ହେବା ସହିତ ଯଦି କେହି ଏହିଭଳି ସୋସିଆଲ ମିଡିଆରେ କାହାରକୁ ଚକ୍ରାନ୍ତର ଶିକାର ହେଉଛନ୍ତି, ତେବେ କାଳ ବିଳମ୍ବ ନ କରି ଯଥାଶୀଘ୍ର ସ୍ଥାନୀୟ ପୋଲିସ ଓ ସାଇବର ସେଲ୍ ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ମଣିଶଙ୍କର ପରିଡ଼ା।
ଜୟ ଜଗନ୍ନାଥ। ମୁଁ ମଣିଶଙ୍କର ପରିଡ଼ା, ଏ ଅଞ୍ଚଳର ଜଣେ ସମାଜସେବୀ। ଯେତେବେଳେ ଗୋଟେ ଅଜଣା ବ୍ୟକ୍ତି, ଜଣେ ଝିଅ ମୋ ଫଟୋ ଫେସବୁକ୍ରେ ଅପଲୋଡ଼ କରିଥିଲେ, ମୁଁ ହଠାତ୍ ଦେଖିକି ସକ୍ ହେଇଗଲି। ମୋ ସାଙ୍ଗମାନେ ଯେତେବେଳେ ମୋତେ ସ୍କ୍ରିନସଟ୍ ପଠାଇଲେ, ମୁଁ ଦେଖିକି ସକ୍ ହେଇଗଲି। ମୁଁ ଜାଣିନି ସେ ପିଲାକୁ କିଏ, ତା ସହିତ ବି ମୁଁ କଥା ହେଇନି, ସେ କ'ଣ ପାଇଁ ଫଟୋ ଛାଡ଼ିଛି। ମୋ ସାଙ୍ଗମାନଙ୍କୁ କହିଥିଲି ବି କଥା ହୁଅ। ସେତେବେଳେ ମୋ ସାଙ୍ଗମାନେ ତା ସହ କଥା ହେଇଥିଲେ, ଜାଣିବା ପାଇଁ ପାଇଥିଲେ କି ସେ ଗୋଟେ ସାଗର ବିଶ୍ୱାଳ ବୋଲି ଜଣେ କିଏ ଗୋଟେ ଫେକ୍ ଆକାଉଣ୍ଟ। ମୁଁ ଜାଣିନି ଆଜ୍ଞା ସେ କିଏ, ସେ ଅଜଣା ବ୍ୟକ୍ତି ଜଣକ। ମୁଁ ଫେସବୁକ୍ରେ ଯାହା ଯାହା ଅପଲୋଡ଼ କରେ, ମୋ ଫେସବୁକ୍ ଆକାଉଣ୍ଟ ନାଁ ମଣିଶଙ୍କର, ମୁଁ ଫେସବୁକ୍ରେ ଯାହା ଯାହା ଅପଡ଼େଟ୍ କରେ, ସେ ବ୍ୟକ୍ତି ଜଣକ କ'ଣ କରନ୍ତି, ମୋ ଫଟୋ, ମୋ ଫେସବୁକ୍ର ସବୁ ଫଟୋ ସେଭ୍ କରିକି ସାଗର ବିଶ୍ୱାଳ ବୋଲି ଗୋଟେ ଆଇଡି ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ମୋ ଫଟୋ ସବୁ ଅପଡ଼େଟ୍ କରନ୍ତି। ମୋତେ ବ୍ଲକ୍ ମାରି ଦେଇଛନ୍ତି। ମୋ ସର୍କଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇନାହାନ୍ତି। ମୋ ସର୍କଲ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ଆଉ ସେମାନଙ୍କ ସହିତ ବହୁତ କଥା ହୁଅନ୍ତି। ଆଉ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ଏସବୁ ଜିନିଷ, ମୁଁ ହାରାସମେଣ୍ଟ ହେଇଗଲି ଆଜ୍ଞା। ତାପରେ ମୁଁ ତୁରନ୍ତ ସାଇବରର ହେଲ୍ପ ନେଇଥିଲି। ସାଇବରରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସାଇବର ତରଫରୁ ମୋତେ ବହୁତ କୋଅପରେଟ୍ ମିଳିଥିଲା। ସାଇବର ମୋତେ ସେ ସାଗର ବିଶ୍ୱାଳ ଅଲ୍ ଡାଟା, ଏଭିଡେନ୍ସ, ଡିଟେଲ୍ସ ମୋତେ ସବୁ ଦେଇଥିଲେ। ତାପରେ ମୁଁ ଯେହେତୁ ମୁଁ କୁଜଙ୍ଗରୁ ବିଲଙ୍ଗ କରୁଛି, ମୁଁ ମୋ ଲୋକାଲ୍ ଥାନା କୁଜଙ୍ଗ ଥାନାରେ ଆଇଆଇସିକୁ ଜଣାଇଥିଲି। ବଂଶୀଧର ପ୍ରଧାନ ସାର୍, ଆମ କୁଜଙ୍ଗ ଆଇଆଇସି ବହୁତ କୋଅପରେଟ୍ କରିଥିଲେ ମୋତେ। ଏସ୍ପି ସାର୍ ବି ମୋତେ ବହୁତ କୋଅପରେଟ୍ କରିଥିଲେ, ଭବାନୀ ସାର୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ଗତକାଲି କୁଜଙ୍ଗ ଥାନା ତରଫରୁ ଗୋଟେ ଟିମ୍ ଗଠନ ହେଇଥିଲା, ଯାହାର ନେତୃତ୍ୱ ଲିଡ୍ ନେଇଥିଲେ ରଶ୍ମି ରଞ୍ଜନ ସାର୍, ସବ୍ ଇନ୍ସପେକ୍ଟର। ଗତକାଲି ତାକୁ ଭୁବନେଶ୍ୱରରେ ଗୋଟେ ହୋଟେଲରେ ସେ ସୁଇପର ଭାବରେ କାମ କରେ ସେ ପିଲା ଆକ୍ୟୁଜ୍ ଯିଏ, ତାର ଓରିଜିନାଲ ନାଁ ହେଉଛି ରାଜେଶ ଦାସ, ତା ଘର କେନ୍ଦ୍ରାପଡ଼ା ଆଳି ଶାସନ। ତାକୁ ଗତକାଲି ଆରେଷ୍ଟ ହେଇଥିଲା। ବର୍ତ୍ତମାନ ସେ କୁଜଙ୍ଗ ଥାନାରେ ଅଛି ଆଜ୍ଞା। ସେ କଥା ତ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। କିନ୍ତୁ ଯେତିକି ମୁଁ ତାକୁ ପଚାରିଲି କି ମୁଁ ତୁମର କିଛି କ୍ଷତି କରିଥିଲି କି, ସେ ମୋତେ କହିଲା, ନାଇଁ ଭାଇ, କିଛି କରନା। ମୁଁ କହିଲି, କ'ଣ ପାଇଁ ଏଇ ଟାଇପ୍ର ମୋ ଇମୋସନାଲ୍ ସହିତ ଖେଳିଲ? ଗତକାଲି ସପୋଜ ମାନେ ସେ ବହୁତ ଝିଅଙ୍କ ସହିତ କଥା ହେଇছে, ମାନେ ପାଞ୍ଚ ଜଣ ଝିଅଙ୍କ ସହିତ ରିଲେସନସିପ୍ରେ ସେ ଥିଲା ମୋ ଫଟୋକୁ ଲଗେଇକି, ଆଉ ଅଦରୱାଇଜ୍ ବହୁତ ଝିଅଙ୍କ ସହିତ କଥା ହେଇଛି। ମୁଁ ତାକୁ ଏଇଟା ବି କହିଥିଲି କି ତୁ ଏମିତି କାମ କରୁଛୁ, ସପୋଜ କେଉଁ, ମୁଁ ତ ଜାଣିନି ତୁ କେଉଁ ଝିଅକୁ କ'ଣ ଖରାପ ବ୍ୟବହାର କରୁଥିବୁ ସବୁ ମୋ ଫଟୋ ୟୁଜ୍ କରିକି। କାଲି ସକାଳେ ମୁଁ କେଉଁଠି ମୋର ପର୍ସନାଲି ମୋର ନିଜର ଗୋଟେ ପରିଚୟ ଅଛି, ମୁଁ କେଉଁ ଜାଗାରେ ଠିଆ ହେଇଥିବି, କିଏ ଆସି ମୋତେ ଜାବଡ଼ା ଲଗେଇଦେବ କି ତୁମେ ମୋ ସହିତ ଏମିତି କରିଥିଲ, ଯେହେତୁ ମୋ ଫଟୋଟା ଅଛି। ମୁଁ ତାକୁ ଏଇ କୋଶ୍ଚିନ୍ କରିଥିଲି। କହିଥିଲା କି ଭାଇ, ଯାହା ହେଇଛି ମୋର ଭୁଲ ହେଇଛି, ଗୋଡ଼ ଧରିଥିଲା। ମୁଁ କହିଲି, ନାଇଁ ଦେଖ, ତୁ ଯେଉଁ ଭୁଲ କରୁଛୁ ତ କେବେ କ୍ଷମା ନାହିଁ, ଏଇଟା ଅପରାଧଠୁ ବି ବହୁତ ବଡ଼ ଅପରାଧ। ଯାହା କରିବେ ଆଇନ ଅନୁସାରେ ଯେଉଁଠି ଯାହା ଲାଗିବ ସବୁ ଆଇନ ଦଣ୍ଡ ଦେବ ନିଶ୍ଚିନ୍ତ।
ଜଗତସିଂହପୁର ସନ୍ତୋଷ ମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।